ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ଗଲଗଲିଆ ଚନ୍ଦନ। ଆଜି ଆମ ଭୁବନେଶ୍ୱର ଚାଲ ଟିକେ ବୁଲିଯିବା ଓଡ଼ିଆ ଭାଷା ସମ୍ମିଳନୀକୁ। ସେଠି କେଡ଼େ କେଡ଼େ ବଡ଼ ଲୋକ ଭାଷଣ ଦେବା ଆରମ୍ଭ କରିଦେଲେଣି। ଚାଲନ୍ତୁ ଟିକେ ଶୁଣି।
ଯାଇ ରଚନା ବନ୍ଦେ ଉତ୍କଳ ଜନନୀଠୁ ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି।
ପାଟି କରନି, ପାଟି କରନି, ପାଟି କରନି ଜମା। ତାଳି ବରଂ ମାରୁତୁ। ପାଟି କରିବନି, ପାଟି କରିବନି। ଆରେ ଆରେ ଆରେ, ଚୁପ୍ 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 ଚୁପ୍, ପାଟି କରନି। ଗୋଟେ ଭାଉଜ ଭାଷଣ ଦଉଛନ୍ତି। ହଁ, ଡାଲମାଟେ କରିବା, ପନିରଟେ କରିବା, ପାମ୍ପଡ଼ଟେ କରିବା। ଓଉ ରାଇତା ନା ତ ବହୁ ଓ ସେଇଟା ତ ହବ। ତମର ତ ସବୁବେଳେ ଖାଇବା ଚିନ୍ତା। ଆଗେ ଭାଉଜ ଭାଷଣ ଟିକେ ଶୁଣ। ଭାଉଜ, ତମେ ଏବେ ଭାଷଣ ଆରମ୍ଭ କର।
ଆରମ୍ଭରେ ଆମେ ଗାନ କରିବା କଣ୍ଠକବି।
ଏଲେ ବୋଲେ ମୋ ଦେହଟା କହି ଯାଉଛି।
ଭାଉଜ, ତମେ ତ ଏଇଠି ଭାରି ମିଷ୍ଟେକ୍ କରିଦଉଛ। କବି ନୁହେଁ, ସେଟା କାନ୍ତ କବି। ଜୁତାଟା ତମ ଉପରେ ନ ବାଜି ସେଟା ମୋ ଉପରେ ବାଜିଲାଣି।
ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠ କବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ଭାଉଜ ଏତେ ବଡ଼ ମିଷ୍ଟେକ୍ କରିସାରିଲେଣି, କାନ୍ତ କବିକୁ କଣ୍ଠ କବି ଗାଇସାରିଲେଣି। ତମର ସବୁ ତ ସେଇ ଖାଇବା ଚିନ୍ତା। ଏଇ ତାକୁ ଭାତ ଡାଲମା ଦେଇକି ବିଦା କର, ତାକୁ ଜଲ୍ଦି ବିଦା କର।
କଣ୍ଠ କବିଙ୍କର ମୌଳିକ ରଚନାର।
ଯାହା କୁହ ଭାଉଜ, ସେଟା ତମର କିଛି ଭୁଲ ନାହିଁ, ସବୁ ସେଇ ସ୍କ୍ରିପ୍ଟରର ଭୁଲ। ସେ ସ୍କ୍ରିପ୍ଟର ବାଲାକୁ ଏ ଭଦ୍ରିକା ଲୋକ ଖୋଜିଲେଣି, ତାକୁ ଟିକେ ପଟାଅ, ତାକୁ ମାରିକି ତା ଗଣ ଖସେଇ ଦେବେ। ଭାଉଜ, ଟିକେ ଦେଖ, ଭଲସେ ଟିକେ ଦେଖ, ଯଦି ଓଡ଼ିଆ ନ ପଢି ପାରୁଛ।
ନିହାତି ଭାବେ ମୁଁ କହିବି, ଆପଣମାନେ ଏଠି ବୁଲିବାକୁ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମ କେବଳ ଭଦ୍ରକ ଡିଷ୍ଟ୍ରିକ୍ଟ ନୁହଁ, କେବଳ ଓଡ଼ିଶା ନୁହଁ, ଆଜି ସାରା ଭାରତରେ ସେଇ ପରିଚିତ, ଘରେ ଘରେ ବି ପରିଚିତ ହୋଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଯିଏକି ଏତେ ସୁନ୍ଦର ଲେଖାର ତାଙ୍କର ଶୈଳୀ ଥିଲା, ଏତେ ସୁନ୍ଦର ସେ ଲେଖୁଥିଲେ। ଆଜି ବି ସେଇ ବଉଳ ଗଛ ତଳେ ସିଏ ସୁଲୁସୁଲୁ ପବନରେ ଯେମିତିକା କବିତାର ସ୍ୱର ସବୁ ଭାସିଯାଏ, ସେମିତିକା କବିତାର ସ୍ୱର ଆଜି ବି ଭାସି ଯାଉଛି ତାଙ୍କର ସେଇ ସ୍ମୃତି ବଉଳ ଗଛ। ଆଉ ଆଜି ଏଇ କେତେ ସୁନ୍ଦର, ତାଙ୍କ ପାଇଁ ଆଜି ତାଳପଦା ଗ୍ରାମ ପଞ୍ଚାୟତ ସମସ୍ତେ ଉଲ୍ଲାସିତ ହେଇଛନ୍ତି, ସମସ୍ତଙ୍କ ଓଠରେ ଆଜି ହସ ଫୁଟିଛି। ସେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ଦ୍ୱାରା ଆଜି ସବୁ ଏତିକି ହେଇପାରିଛି। କେତେ ପରେ ପୀଡ଼ିତ ଯାଇଛନ୍ତି, ହେଲେ ତାଙ୍କ ପାଇଁ ଆଜି ତାଳପଦା ଗ୍ରାମ ପଞ୍ଚାୟତ ବହୁତ ଗର୍ବ ଅନୁଭବ କରୁଛି, କାନ୍ତ କବିଙ୍କ ପାଇଁ ବି ଗର୍ବ ଅନୁଭବ କରୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଟିକେ ତାଙ୍କର ସ୍ମୃତି ମଣ୍ଡପକୁ ଟିକେ ଭଲସେ ସମସ୍ତଙ୍କୁ ନଜରରେ ଆଣିବେ।
ଓଡ଼ିଆ ସାହିତ୍ୟ ଆକାଶର ଜ୍ୟୋତିଷ ବନ୍ଦେ ଉତ୍କଳ ଜନନୀ ପରି ଜାତୀୟତାବାଦୀ ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜି ତାଙ୍କର 133ତମ ଜନ୍ମ ଜୟନ୍ତୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାଠାରେ ଥିବା ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି।
ଆଉ ଏହା ବି କଥା ରଖିଛନ୍ତି ତାଳପଦା ପଞ୍ଚାୟତକୁ କାନ୍ତକବି ପଞ୍ଚାୟତରେ ପରିଣତ କରିବା ପାଇଁ। ନିହାତି ଭାବେ ମୁଁ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଖାଲି ସ୍ମୃତି ମନ୍ଦିର ସେଟା ନୁହଁ, କଲ୍ୟାଣ ମଣ୍ଡପ ବି ଏଠି ହେବ। ତାପରେ ବି ତାଙ୍କର ଗୋଟେ ସମାଧି ପୀଠ ବି ହେଇଛି, ସେଟା ବି ଦେଖିଲେ ବି ଆଖି ଝଲସୁଥିବ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ତାଙ୍କ ଦ୍ୱାରା ଆଜି ଏତେ କିଛି ସମ୍ଭବ ହେଇପାରିଛି। ସେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ତାଙ୍କର ଜନ୍ମ ଜୟନ୍ତୀରେ ଆଜି କେତେ ଆଡ଼ୁ କବି ସମସ୍ତେ ଆସିଛନ୍ତି, କେତେ ଖୁସି, କେତେ ଅନୁଭବ, କେତେ ଆମର ସାମ୍ବାଦିକ ଭାଇମାନେ। ଆମ ଭଦ୍ରକ ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି। କେବଳ ତିହିଡ଼ି ତାଳପଦା ପଞ୍ଚାୟତ, ଓଡ଼ିଶା ନୁହେଁ, ଭାରତ ବି ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି। ଏତେ ସୁନ୍ଦର ଲେଖାର ତାଙ୍କ ଶୈଳୀ ବନ୍ଦେ ଉତ୍କଳ ଜନନୀ। ମୁଁ ନିହାତି କହିବି, ବୁଲିବାକୁ ଆସନ୍ତୁ ଏବଂ ତାଙ୍କ ସ୍ମୃତି ମନ୍ଦିର ଏବଂ ସମାଧି ପୀଠକୁ ନିହାତି ବୁଲିକି ଦେଖିକି ଯାଆନ୍ତୁ।
ଇଂଲିଶରେ ଟ୍ରାନ୍ସଲେଟ୍ କରି ପଢ଼, ତାପରେ ଟିକେ ଭଲ ସ୍କ୍ରିପ୍ଟରକୁ ଡାକି ସ୍କ୍ରିପ୍ଟ ଲେଖ, ତାପରେ ଯାଇକି ତମେ ଷ୍ଟେଜକୁ ଚଢ଼ି କଣ୍ଠ କବି ବଦଳରେ କାନ୍ତ କବି କହି ଭାଷଣଟି ପୂର୍ଣ୍ଣ କର। ନହେଲେ ଏଥର ତ ଚପଲଟା ମୋ ଉପରେ ବାଜିଛି।
ଆଉ ୟା ପରେ ତ ଜାଣିଥିବ ଆଉ ଚପଲଟା କୋଉଠି ବାଜିବ।